ହାଇ ଫ୍ରେଣ୍ଡସ୍, ନମସ୍କାର, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ମୁଁ ବି ବହୁତ ଭଲରେ ଅଛି, ଖୁସିରେ ଅଛି। ବାବା ବି ବହୁତ ଭଲରେ ଅଛି, ଖୁସିରେ ଅଛି। ତ ଆଜିର ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ଢେର ସାରା ସ୍ୱାଗତ। ବ୍ଲଗ୍ ଦେଖନ୍ତୁ, ଏନ୍ଜୟ ବି କରନ୍ତୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିନେବେ ଆଣ୍ଡ ସବସ୍କ୍ରାଇବ୍ କରିନେବେ। ଆଉ ଯେଉଁମାନେ ଏତେ ସାରା ଭଲ ପାଇବା ଦେଉଛନ୍ତି, ଏତେ ସୁନ୍ଦର ସୁନ୍ଦର କମେଣ୍ଟ ଦେଉଛନ୍ତି, ତାଙ୍କୁ ମୋ ତରଫରୁ ବହୁତ ବହୁତ ଧନ୍ୟବାଦ। ତ ଏବେ ଫାଇନାଲି ଗାଧେଇକି ପୂଜା ହରକା ସାରିକି ପଳେଇ ଆସିଲିଣି। ଆଜି ମୁଢ଼ି ଖିଆ ହେଇନି, ତ ହଇରାଣ ହେଉଛି। ଏ ପଳେଇ ଆସୁଛନ୍ତି ଆଜି ଅଫିସରୁ, ତ କାଲି ଯିବେ ପ୍ରାୟ। ତ ଏବେ ସେ ବାହାରି ଆସିଲେଣି। ବାବାକୁ ବି ତେଲ ହରକା ଲଗେଇକି 8:30 ବେଳେ ଶୁଆଇ ଦେଇଥିଲି। ଏବେ ବାଜିଲା 10:30। ମୁଁ ଏପର୍ଯ୍ୟନ୍ତ ରୋଷେଇ ବି ଷ୍ଟାର୍ଟ କରିନି। ତ ବାବା ଏବେ ଉଠିଲା, ଦେଖନ୍ତୁ, ଉଠିକି ଟିକେ ଖେଳୁଛି। ତାକୁ ଏବେ ଯାଉଛି ଖୁଏଇ ନେବି ଏପୁଲ ସିଝା। ତ ସେ ଶୋଇ ଉଠିଲେ ଏପୁଲ ଖାଇବ, ଏପୁଲ ସିଝା ଖାଇବ। ତାପରେ ଦ୍ୱିପହର ବେଳେ ସିଝା ଖାଇବ ନା ବାବା? ଖାଇବ ନା? ତମେ ଖାଇବ ନା? ସତକ ଖାଇବ ନା? ସେ ଏବେ ଜଷ୍ଟ ଉଠିଲା ତ ତାର ମାଇଣ୍ଡଟା ଫ୍ରେଶ୍ ହେଇନି। ଫ୍ରେଶ୍ ହେଇଗଲା ପରେ ଦୁଷ୍ଟାମି ଷ୍ଟାର୍ଟ କରିଦେବ। ସେ ମାନେ ରହିବା ପାଇଁ ଖୋଜୁନି ମାନେ ଜେଜେମାଙ୍କ ପାଖରେ। ସେ ବି ବୁଢ଼ୀ ଲୋକ, ଆଉ ଇଏ ତାଙ୍କୁ ପେଲିକି ପକେଇ ଦେଉଛି ଉଲ୍ଟି। ତାଙ୍କୁ ଘୁଷାରି ଘୁଷାରି ପକଉଛି, ଟାଣି ପକଉଛି। ନା ବାବା, ବଦମାସି କରୁଛ ନା? କରୁଛ ନା? ହଁ, ହସ ତୁମର ସବୁବେଳେ ବଦମାସି। ଏଟା କିସ ବାଗ ଗୋଟେ? ହୁଁ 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 ହୁଁ। ଏଇଟା କିସ କରୁଛ? କିସ ପୋଡ଼ୁଛ କି? ବାଇଗଣ ପୋଡ଼ୁଛ ନା ମାଛ ପୋଡ଼ୁଛ? କିସ ପୋଡ଼ୁଛ? ହୁଁ, କିସ ପୋଡ଼ୁଛ କି? ତ ଚାଲନ୍ତୁ, ଭିଡ଼ିଓକୁ ପୁରା କଣ୍ଟିନ୍ୟୁ କରନ୍ତୁ, ଲାଷ୍ଟ ଯାକେ ଦେଖନ୍ତୁ ଦିନସାରା କ'ଣ କାମ ଚାଲିଛି, ରୋଷେଇବାସ କ'ଣ ହେରିକା ହେଉଛି। ତ ଚାଲନ୍ତୁ, ଫଟାଫଟ ବାବାକୁ ଖୁଏଇନି, ତାପରେ ଆପଣମାନଙ୍କ ସହ କଥା ହେଉଛି। ତ ଇଏ ବି ଆସୁଛନ୍ତି, ଦେଖାଯାଉ କ'ଣ କ'ଣ ଆଣୁଛନ୍ତି ମୁଢ଼ି ଖାଇବା ପାଇଁ। ଆଜି ମୁଁ କିଛି ବି ରୋଷେଇ କରିନି। ତ ବାଇଗଣ ବିଲାତି ପୋଡ଼ିଦେବି, ଦଳି ହେରିକି ଦଳିକିନା ଖାଇଦେବା ଆମେ। ତ ଚାଲନ୍ତୁ। ମୋ ବୋଉ ଏବେ ବସିକି ଛତୁ ବାଛୁଛନ୍ତି। ମୁଁ ଏକା ହଇରାଣ ହେଉଛି, ତେଣୁକରି ସେ କହିଲେ ମୁଁ ହେଲ୍ପ କରିଦେଉଛି, ଦିଅ। ଦେଖନ୍ତୁ ରୋଷେଇ ଘରର ଅବସ୍ଥା ମୁଁ କ'ଣ କରିଛି। ତ ଯାଅ, ହେଲ୍ପ କରିଦେଉଛନ୍ତି। ତ ଚାଲନ୍ତୁ, ଫଟାଫଟ ଏବେ ଛତୁ ଫତୁ କରିଦେବା। ବ୍ଲଗ୍ କିଛି ବନେଇନି। ଏଇଠି ବଡ଼ା ହେରିକା ସବୁ କରିନେଇଛି, ବୋଇତାଳୁ ଫୁଲ ବଡ଼ା। ତ ଚାଲନ୍ତୁ, ଏବେ ଛତୁ ବଛା ସରିଲା, କାଟିଦେଲେ ଇଏ ସବୁ ଛତୁ। ବହୁତ ସାରା ମୋତେ ଆଜି ହେଲ୍ପ କରିଦେଇଛନ୍ତି। ଦେଖନ୍ତୁ କେତେ ସାରା ଛତୁ ପୁରା। ତ ଏବେ ୟାକୁ ଭଲ ଭାବରେ ପାଣି ମାରିଦେବି। ବସେଇ ଦେଇଛି ଏବେ କରେଇରେ ତେଲ ଦେଇକି ଛତୁକୁ ଦେଇଦେଇଛି। କିଲେ ପାଖାପାଖି ଛତୁ ଆଣିଥିଲେ, ପାର୍ବଣ ଛତୁ। ତ ଚାଲନ୍ତୁ, ଏବେ ଫଟାଫଟ ଛତୁ ତରକାରୀ କରିଦେବା। ବାଜିଲାଣି 11:30। ତ ଚାଲନ୍ତୁ, ସାଧା ତରକାରୀ ରେଡ଼ି କରିଦେଇଛି। ଶାଗ, ନଉଟିଆ ଶାଗକୁ ନାଡ଼ୁକା ଆଉ ବାଇଗଣ ଦେଇକି ରାନ୍ଧିଛି। ବୋଇତାଳୁ ଫୁଲ ବଡ଼ା, ପୁଇ ନାଡ଼ି, ଆଳୁ ବାଇଗଣ ବିଲାତି ଝୋଳ, ଛତୁ ତରକାରୀ। ବାସ୍, ଆଜି ମେନୁ ଏତିକି। ତ ଏବେ ବାଜିଲାଣି 2:30। ଏପର୍ଯ୍ୟନ୍ତ ଆମର ଖିଆପିଆ ଆଜି ହେଇନି। ମାନେ ଗୋଟେ ବେଳେ ଖାଇଦେଉ। ତ ଆଜି 2:30 ହେଲାଣି, ଆମର ଖିଆପିଆ ହେଇନି। ତ ରୋଷେଇ ସାରିଲି 1:45 ପାଖାପାଖିରେ। ତ ମାମା ଯିଏ ରୁମ୍ରେ ଶୁଅନ୍ତି, ସେ ଫ୍ୟାନ୍ଟା ଖରାପ ହେଇଯାଇଛି, ତେଣୁକରି ବାପା ଆଉ ଇଏକି ସଜଉଛନ୍ତି। ଯେତେ ଡାକିଲା ବେଳକୁ ବି ଆସୁନାହାନ୍ତି ଖାଇବା ପାଇଁ। ସେମାନେ ମାନେ ଗୋଟେ କାମ ଧରିଛନ୍ତି, ସେ କାମ ନ ସରିଲା ପର୍ଯ୍ୟନ୍ତ ମୋଟେ ଆସିବେନି। ବାପା ବି ନାହିଁ କି ଆଉ ଆମର ଇଏ ବି ନାହିଁ, ମାନେ ମୋ ବୋଉ ବି ନାହିଁ। ତ ସିଏ ତ ସକାଳେ ଚାଲି ଆସିଥିଲେ, ଆଳୁଚପ ହେରିକା ସବୁ ନେଇ ଆସିଥିଲେ। ମୁଢ଼ି ଖାଇ ନେଇଥିଲି। ମୁଢ଼ି, ଆଳୁଚପ, ବାଇଗଣ ବିଲାତି ଚଟୁଣି କରିକି ମୁଢ଼ି ଖାଇ ନେଇଥିଲି। ଆଉ ପାର୍ବଣ ଛତୁ ଆସିଲା ବେଳେ ବାଟରେ ପାଇଥିଲେ, ସେ ପାର୍ବଣ ଛତୁ ନେଇ ଆସିଥିଲେ, କେତେ କିଲେ ପାଖାପାଖି ନେଇ ଆସିଥିଲେ। ତ ଆଜି ତ 11:30 ପରେ ପରେ ମୁଁ ରୋଷେଇ ଷ୍ଟାର୍ଟ କରୁଛି। ବହୁତ ଲେଟ୍ ହେଇଯାଇଥିଲା ଆଜି। ବାବା ବି ବହୁତ ହଇରାଣ କରୁଥିଲା ମୋତେ। ତେଣୁକରି ଖାଇ ଦେଇକିନା ସେ ବି ମୋତେ ବହୁତ ଆଜି ହେଲ୍ପ କରିଦେଇଛନ୍ତି, ରୋଷେଇ ପାଇଁ ବହୁତ ହେଲ୍ପ କରିଦେଇଛନ୍ତି। ଛତୁ ମେଞ୍ଚେ ସେ ବାଛିଲେ, କାଟିଲେ, ସେ ଛତୁ ଦାୟିତ୍ୱ ପୁରା ସେ ନେଲେ। ତ ଶାଗ ହେରିକା ବି ବଛାବୁଛି ମିଶିକି କରିଦେଲେ। ତ ଖାଲି ବସିକି ମୁଁ ରାନ୍ଧିଦେଲି। ତ ଛତୁ ମାନେ ତ ପାଣି ପୁରା ମେଞ୍ଚେ ବାହାରିବ। ସେ ପାଣି ମରିଲା ପରେ ପୁରା ନାଲିଆ ନାଲିଆ ହେବ। ତାପରେ ଯାଇକିନା ପୁରା ମାଂସ ଟାଇପ୍ର ପୁରା ଲାଗିବ, ଚିକେନ୍ ଟାଇପ୍ର ପୁରା। ତ ଯାହା ମୋତେ ସେ ବହୁତ, ଓହ, ପିଟନି ବାବା, ମୋତେ କାଟିବନି। ସେ ମୋତେ ବହୁତ ହେଲ୍ପ କରିଦିଅନ୍ତି। ମୋତେ ବୋଲି ନାହିଁ, ମାଆଙ୍କୁ ବି ହେଲ୍ପ କରିଦିଅନ୍ତି। ଯଦି ଦେଖିଛନ୍ତି ଏକଲା ହଇରାଣ ହେଉଛି, ସେ ହେଲ୍ପ କରିଦିଅନ୍ତି ମୋତେ, ସବୁ କାମରେ ହେଲ୍ପ କରିଦିଅନ୍ତି। ଧରାଯାଉ ଲୁଗା ହେରିକା ବି ଯଦି ମେଞ୍ଚେ ଥିବ, ମୁଁ କାଚିଦିଏ, ସେ ଶୁଖେଇ ଦିଅନ୍ତି। ମିଶିକି ମାନେ ବହୁତ ହେଲ୍ପ କରିଦିଅନ୍ତି ମୋତେ, ବହୁତ ସାହାଯ୍ୟ କରିଦିଅନ୍ତି ସବୁ କାମରେ। ରହ ନା ବାବା, ସବୁବେଳେ ବଦମାସି କରୁଛି।
ତ ସବୁ କାମରେ ଯାହା ସାହାଯ୍ୟ କରିଦେବେ, ସେଥିପାଇଁ ମୁଁ ବହୁତ ବହୁତ ଗର୍ବିତ ଏମିତି ସ୍ୱାମୀ ପାଇକି। ତ ମୁଁ ସତରେ କହୁଛି, ଏଇଟା ମଜାକ ନାହିଁ। ଏମିତି ସ୍ୱାମୀ ପାଇକି ମୁଁ ପୁରା ଗର୍ବିତ, ଯାହା ମୋତେ ଏତେ ସାରା ଭଲ ପାଇବା, ଏତେ ସପୋର୍ଟ କରୁଛନ୍ତି, ମୋତେ ସବୁ କାମରେ ହେଲ୍ପ କରୁଛନ୍ତି। ଯେବେ ବି ଆସନ୍ତି, ମୋତେ ବହୁତ କାମରେ ହେଲ୍ପ କରିଦିଅନ୍ତି। କାରଣ ବାବା ହଇରାଣ କରୁଛି, ସେ ବୁଝିପାରୁଛନ୍ତି। ଛୋଟ ପିଲା ଘରେ ଥିଲେ କେତେ ହଇରାଣ ହେବା ପାଇଁ ପଡ଼େ, ସେ ବି ଦେଖନ୍ତି କେତେ ହଇରାଣ ହୁଏ। ତ ମା ଯେହେତୁ ନାହାନ୍ତି, ଇଏ ଆସିକି ହେଲ୍ପ କରିଦେଇଛନ୍ତି ମୋତେ ବହୁତ ସାରା କାମରେ, ସେଥିପାଇଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ। ତ ଏବେ ତ ଫେନ୍ ହେରିକା ସବୁ ଠିକ୍ କରିସାରିଲେ, ଆସିଲେ ମିଶିକିନା ସାଙ୍ଗ ହେଇକି ସମସ୍ତେ ଖାଇ ନେବା। ତରକାରୀ ତ କରିଦେଇଛି, ବୋଇତାଳୁ ଫୁଲ ବଡ଼ା, ନଉଟିଆ ଶାଗକୁ। ଆମର ନଉଟିଆ ଶାଗର ଗୋଟେ ବଢ଼ିଆ ରେସିପି ମା ମୋତେ ଶିଖେଇ ଦେଇଛନ୍ତି। ତାକୁ ନାଡ଼ୁକା ଆଉ ବାଇଗଣ ଦେଇକି ରାନ୍ଧିଲେ ବହୁତ ସୁନ୍ଦର ଲାଗେ। ଶାଗ ସାଙ୍ଗରେ ସେଟାକୁ ସିଝେଇ ଦିଆହେବ। ଶାଗ ଯେମିତି କରାଯାଏ, ସେଟା ବି ସେମିତିକା ଶାଗ ସହ ସେଟା ସିଝେଇ ଦିଆହେବ। ତାପରେ ରସୁଣ ଦେଇକି ଛୁଙ୍କି ଦିଆହେବ, ତ ବହୁତ ଟେଷ୍ଟି ଲାଗେ। ତ ମୁଁ କୁହିରୁ ଯେତେବେଳେ ହାଟ ଯାଇଥିଲେ ଆଣିଥିଲେ, ତ ସେତେବେଳେ ମା କରିଥିଲେ ଏଇ ରେସିପିଟା, ବହୁତ ସୁନ୍ଦର ଲାଗିଲା, ତେଣୁକରି ମୁଁ ବି କରିଦେଲି। ତ ଅଳ୍ପ ଶାଗ ଥିଲା, ଏଇଟା ଟିକେ ମିଶେଇ ମୁସା ଦେଲେ ଟିକେ ବେଶିକା ହେଇଯାଏ ଶାଗ। ତ ସେମାନେ ଆସନ୍ତୁ, ତ ଖାଇକିନା ଟିକେ ରେଷ୍ଟ ନେବା। 2:30ରୁ ପାରିଗଲାଣି, ତ ଭଲ ବି ଲାଗୁନି। ପରେ ଉଠିଲେ ବାସନ ହେରିକା ଯାହା ମଜାମଜି କରିବି। ତ ଚାଲନ୍ତୁ। ହାଇ ଫ୍ରେଣ୍ଡସ୍, ତ ଏବେ ଫାଇନାଲି ଖାଇ ଖୁଆକି ରୁମ୍କୁ ପଳେଇ ଆସିଲିଣି। ଏବେ ବାଜିଗଲାଣି 3ଟା 10-15 ହେଇଗଲାଣି, ମାନେ ଖାଇସାରିବା ଭିତରେ 3ଟା 10-15 ହେଇଗଲା। ତ ବାସନ ହେରିକା କିଛି ମାଜାମଜି କରିନି, ତ ଅଛି, ବାସନକୁ ରଖିଦେଇଛି ସେମିତି, ଭଲ ବି ଲାଗୁନଥିଲା। ମୁଁ କହିଲି ଟିକେ ଗଡ଼ି ପଡ଼େ, ତାପରେ ଉଠିଲେ ବାସନ ହେରିକା ସବୁ ମାଜି ନେବି। ତେଣୁକରି ଆଉ ମାଜାମଜି କିଛି କରିନି, ଟିକେ ଗଡ଼ି ପଡ଼ିଥିଲି। ଉଠିକି ସବୁ କାମ ହେରିକା ସାରି ଦେଇଥିଲି, ଝାଡ଼ୁ ହେରିକା, ବାସନ ମଜା ହେରିକା ସବୁ ସାରି ଦେଇଥିଲି। ତ ଇଏ ବି 5ଟା ପାଖାପାଖିରେ ପଳେଇଲେ, ବାବାକୁ ଟିକେ ଧରି ଧୁରାକି ଗେଲ କରିକି ପଳେଇଲେ ସେ ତାଙ୍କ ଅଫିସ୍। ତ ଛୁଆ ଆମର ସନ୍ଧ୍ୟା ଦେଇଯିବେ, ମୁଁ ଖାଲି ଠାକୁରଙ୍କୁ ଯାଇକି ପ୍ରଣାମ କରିଦେଇକି ବହିଟା ଟିକେ ପଢ଼ି ଦେଇକି ପଳେଇ ଆସିବି। ତ ଏବେ ରୁଟି ତରକାରୀ ବି ହେଇଯିବା ଉପରେ ହେଲାଣି। ତ ଆଜି ରୁଟି ଆଉ ହଳଦୀ ପାଣି ତରକାରୀ କରିଦେଇଛି। ଆମର ତ ହଳଦୀ ପାଣି ତରକାରୀଟା ବହୁତ ମାନେ ପସନ୍ଦ ସମସ୍ତଙ୍କୁ। ଆମ ଘରେ ହିଁ ସମସ୍ତଙ୍କର ହଳଦୀ ପାଣି ତରକାରୀଟା ବହୁତ ପସନ୍ଦ, ମାନେ ଆଳୁ, ବାଇଗଣ, ବିଲାତି, ବଡ଼ି ଦେଇକି ଛୁଙ୍କ ହେବ ଫୁଟଣ ପକେଇକି। ତ ମୁଁ ବଡ଼ି ଦିଏନି, ତ ବାପା ବଡ଼ି ଏତେ ଲାଇକ୍ କରନ୍ତିନି, ତେଣୁକରି ବଡ଼ି ଦିଏନି ମୁଁ। ଖାଲି ଏମିତି ସିମ୍ପଲ୍ ଉପରେ ଫୁଟଣ ଦେଇକି ନାହିଁ ଛୁଙ୍କି ଦିଏ। ତ ଦେଖାଯାଉ ଟେଷ୍ଟ କେମିତି ହେଇଛି, ଖାଇଲା ପରେ ଜଣାପଡ଼ିବ। ତ ଆଜିର ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରିଦେଉଛି। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଜଲ୍ଦି ଜଲ୍ଦି ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିନେବେ। ପାଖ ଥିବା ବେଲ୍ ବଟନ୍ ଅଲ୍ ନୋଟିଫିକେସନ୍ click କରିଦେବେ। ମୋ ଭିଡ଼ିଓର ନୂଆ ନୂଆ ନୋଟିଫିକେସନ୍ ଆପଣମାନେ ସାଙ୍ଗେ ସାଙ୍ଗେ ପାଇଯିବେ। ତ ରହୁଛି, ଟାଟା, ଜୟ ଜଗନ୍ନାଥ।